ମୁଁ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଶିଶୁ ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ଦାୟିତ୍ୱରେ ଅଛି। ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କ ମାର୍ଗଦର୍ଶନରେ ପରିଚାଳିତ ପଞ୍ଚସଖାନଗର ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଆଜି ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଆୟୋଜନ ହୋଇଥିଲା। ଏଥିରେ 47ଟି ପ୍ରୋଜେକ୍ଟ ସ୍ଥାନିତ ହୋଇଥିଲା। ବର୍ତ୍ତମାନ ଏଇଟା ବିଦ୍ୟାଳୟ ସ୍ତରୀୟ ହୋଇଛି, ତାପରେ ଆମେ ସମ୍ଭାଗ ସ୍ତରୀୟ କରିବୁ, ତ ରାଜ୍ୟସ୍ତରୀୟ ମଧ୍ୟ ବିଜ୍ଞାନ ମେଳା କରିବୁ। ବିଜ୍ଞାନରେ ପିଲାଙ୍କର କେମିତି ଉତ୍ସାହ ବଢ଼ିବ, ଉଦ୍ଦୀପନା ବଢ଼ିବ, ସେମାନେ ଆଗାମୀ ଦିନରେ କେମିତି ଗୋଟେ ବୈଜ୍ଞାନିକ ହୋଇପାରିବେ, ତାହା ଆମର ଆଜିଠୁ ପ୍ରୟାସ। 47 ଜଣ ପିଲା ଭାଗ ନେଇଥିଲେ out of 350 students। ବିଜ୍ଞାନ ମେଳା 10 ବର୍ଷରୁ ଉର୍ଦ୍ଧ୍ୱ ଚାଲିଛି। ଆମର ବିଜ୍ଞାନ ମେଳା ପ୍ରତିବର୍ଷ ବିଜ୍ଞାନ ମେଳା ହୁଏ। ଏହି ବିଜ୍ଞାନର ଆଗ୍ରହ, ଉଦ୍ଦୀପନା ପିଲାଙ୍କ ମନରେ ସୃଷ୍ଟି କରିବା ପାଇଁ ବିଜ୍ଞାନ ମେଳା ଆୟୋଜନ କରାଯାଏ। ବର୍ତ୍ତମାନ ସାରା ବିଶ୍ୱ ଯେଉଁ ଗ୍ଲୋବାଲ୍ ୱାର୍ମିଂ କଥା ଚିନ୍ତା କରୁଛି, ଆଜିର ଏ ପିଲାମାନେ ମଧ୍ୟ ସେଇ ଛୋଟ ଛୋଟ ପିଲାମାନେ ସେଇ ବିଷୟରେ ଚିନ୍ତା କଲେଣି। ବାୟୁ ପ୍ରଦୂଷଣ କେମିତି ରୋକିବେ, ଜଳ କେମିତି ସଂରକ୍ଷଣ କରିବେ ଆଉ ରୋଡ଼ ସେଫ୍ଟି, ସେୟା ବି ଗୋଟେ ଆଜି ପ୍ରୋଜେକ୍ଟ ଥିଲା। ବହୁତ ଭଲ ଭଲ ପ୍ରୋଜେକ୍ଟ ପିଲା ଆଣିଥିଲେ। ଛୋଟ ଛୋଟ ପିଲାମାନେ ମଧ୍ୟ ଭଲ ପ୍ରୋଜେକ୍ଟ ମାଧ୍ୟମରେ ତାଙ୍କର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି।